ତାଙ୍କ ପାଇଁ ରାଜନୀତି ନିଶା କି ପେସା ନୁହେଁ, ବରଂ ଜନତାଙ୍କ ସେବାର ଏକ ଦିଶା। ଆଶୀର୍ବାଦର ବିଶଲ୍ୟକରଣୀ ଖୋଜୁ ଖୋଜୁ ବରଗଡ଼ବାସୀଙ୍କୁ ସେ ଭେଟି ଦେଇଛନ୍ତି ଆଶ୍ୱାସନାର ଗନ୍ଧମାର୍ଦ୍ଦନକୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ୁଥିବା ସମୟରେ କେତେବେଳେ ଅଟକି ଯାଇଛନ୍ତି ବିଧାନସଭାରେ, କେତେବେଳେ ସଂସଦରେ ଅଟକି ଯାଇଛନ୍ତି ସରକାରଙ୍କ କାନରେ କହିଦେବାକୁ, ମୋ କାମ ହେଉଛି ଲୋକଙ୍କ ହିତ, ମୁଁ ହେଉଛି ପ୍ରଦୀପ ପୁରୋହିତ। ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅମିୟ। ଆଜି ଆମ ସାଙ୍ଗରେ ଅତିଥି ଅଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ଦାଦା, ଜୁହାର।
ଜୁହାର।
ଦାଦା, କେନ୍ତା ଅଛନ୍ ଆପଣ?
ମୁଇଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି।
କେତେ ଭଲ ଅଛନ୍ ଦାଦା?
ମୁଇଁ ବହୁତ ଭଲ ଅଛି।
ପ୍ରଦୀପ ପୁରୋହିତ କାହା ପାଇଁ ପ୍ରଦୀପ, କାହା ପାଇଁ ପୁରୋହିତ?
ପ୍ରଦୀପ ପୁରୋହିତ ମୋର ଜାତକର ନାଁ। ଯେନ୍ ସମୟରେ ମୋର ଜନ୍ମ ହେଲା, ଜଣେ ବାବା ଥିଲେ ସେ ପାଖରେ, ସେ ସମୟରେ ଘରକେ ସେ ଆସୁଥିଲେ, ସେ ନାଁ ଦେଇଥିଲେ ୟାର ନାଁ ପ୍ରଦୀପ ଦେବା ବୋଲି ଏବଂ ସେଦିନୁ ବାପା ମା ପ୍ରଦୀପ ନାଁ ଦେଲେ। ପ୍ରଦୀପ ବେଲେ ତ ଯାହା ଆମେ କହୁଛୁ ଦୀପ ଜଲେଇବାଟା, ମୁଁ କେତେ ଦୀପ ଜଲେଇବାରେ ସକ୍ଷମ ହୋଇଛି ମୁଁ ଜାଣିନାହିଁ। ପୁରୋହିତ ବେଲେ ପରର ହିତ କରିବାଟା, ପରର କେତେ ମୁଁ ହିତ କରିପାରୁଛି ତା ବି ଜାଣିନାହିଁ ନାଁ ହିସାବରେ। କିନ୍ତୁ ମୋର ଚେଷ୍ଟା ଓ ପ୍ରୟାସ ରହୁଛି ଯେ ମୋର ନାଁଟାକୁ ମୁଁ କିଭଳି ସାର୍ଥକ କରିବି ଜୀବନ ସମୟ କାଳ ଭିତରେ।
ପ୍ରଦୀପ ପୁରୋହିତଙ୍କ ପରିଚୟ ଚାଷୀ ନେତା ନା ସାଂସଦ ପ୍ରଦୀପ ପୁରୋହିତ?
ସାଂସଦ ହିସାବରେ ମୋର ପରିଚୟଟା ମୋ ପାଇଁ ଗୋଟେ ମହତ୍ଵ କିମ୍ବା ଗୁରୁତ୍ୱପୂର୍ଣ୍ଣ ନୁହଁ। ସାଂସଦ ଅନେକ ଆସୁଛନ୍ତି, ଅନେକ ଯାଉଛନ୍ତି, ଆଜି ମୁଁ ଅଛି, କାଲି ରହିବି ନାହିଁ। କିନ୍ତୁ ମୋର ଯେଉଁ ପରିଚୟ ମୋ ପଛରେ ଅଛି ଯେ ବିଗତ ଦିନରେ ଗୋଟେ ଜନ ଆନ୍ଦୋଳନରୁ ମୋର ରାଜନୀତିକ କ୍ୟାରିୟର ମୁଁ ଆରମ୍ଭ କରିଥିଲି, ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ। ସେ ଆନ୍ଦୋଳନ, ସେ ଗନ୍ଧମାର୍ଦ୍ଦନ ପାହାଡ଼ ସୁରକ୍ଷିତ ରହିଥିବା କାରଣରୁ ପରବର୍ତ୍ତୀ ସମୟରେ କୃଷକମାନଙ୍କର ବହୁତ ମୌଳିକ ସମସ୍ୟାକୁ ନେଇକି, ଧାନ କିଣା ବିକାଠୁ ନେଇକି ଅନେକ ପ୍ରସଙ୍ଗକୁ ନେଇକି ଗୋଟେ ଲୋକଙ୍କର ନେତା ହିସାବରେ, ସାଧାରଣ ନେତା କର୍ମୀ ସହାୟକ ହିସାବରେ ମୁଁ ଚାହୁଁଛି ମରିବା ପର୍ଯ୍ୟନ୍ତ ସେ ମୋ ପରିଚୟ, ସେ ପରିଚୟରେ ରହିଲେ ମୁଁ ବେଶୀ ଖୁସି।
ପରିଚୟ କିଏ ବାଲକୋ ଦେଲା ନା ଗନ୍ଧମାର୍ଦ୍ଦନ ଦେଲା?
ପରିଚୟ ଗନ୍ଧମାର୍ଦ୍ଦନ ଦେଲା ଏବଂ ଏଥିପାଇଁ ଗନ୍ଧମାର୍ଦ୍ଦନ ଦେଲା ବୋଲି ମୁଁ କହୁଛି ଯେ ଗନ୍ଧମାର୍ଦ୍ଦନ ପର୍ବତରେ ଖଣି ପ୍ରକଳ୍ପ ବିରୁଦ୍ଧରେ 1980 ଦଶକରେ ଯେଉଁ ଜନ ଆନ୍ଦୋଳନ ହୋଇଥିଲା ଏବଂ ସେ ଜନ ଆନ୍ଦୋଳନରେ ମୁଁ ସାମିଲ ହେବା ସମୟରେ ମୋର କଳ୍ପନା ବି ମୋର ମନ ଭିତରେ ନଥିଲା କେବେ ମୁଁ ରାଜନୀତିରେ ପ୍ରବେଶ କରିବି, କେବେ ମୁଁ ବିଧାୟକ ଲଢ଼ିବି କି ସାଂସଦ ହେବି। ମୋର ଉଦ୍ଦେଶ୍ୟ ସେ ସମୟରେ ଜନସାଧାରଣଙ୍କ ସହ ସାମିଲ ହୋଇ ଯେ ଏତେ ବଡ଼ ଗନ୍ଧମାର୍ଦ୍ଦନ ପାହାଡ଼, ପ୍ରାକୃତିକ ପରିବେଶରେ ଭରପୁର ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଠି ଝରଣା, ନଦୀ, ଦୁର୍ଲଭ ବନୌଷଧିର ଭଣ୍ଡାର, ନୃସିଂହନାଥ, ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ, 50,000 ଜନଜାତି ପରିବାର ଯେଉଁ ପାହାଡ଼ରେ ନିର୍ଭର କରୁଛନ୍ତି, ସେ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହିବା କଥା। ଏବଂ ଐତିହାସିକ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରେ ସେ ଅଞ୍ଚଳର ଜନସାଧାରଣଙ୍କ ସାମିଲ ହେଲା ପରେ ଗୋଟେ ଐତିହାସିକ ଆନ୍ଦୋଳନରେ ସଫଳତା ଲାଭ ଆମେ କଲୁ।
କିନ୍ତୁ ସେଇ ଗନ୍ଧମାର୍ଦ୍ଦନ ଉପରେ ଏବେ ଅନେକ ଲୋଲୁପ ଦୃଷ୍ଟି ପଡ଼ିଛି। ଏବେ ପ୍ରଦୀପ ପୁରୋହିତଙ୍କ ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ମୁଁ ତ କହିବି ଯେତେ ଦିନ ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ରେ ବକ୍ସାଇଟ୍ ଗଚ୍ଛିତ ଅଛି, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେଉଁ ସମ୍ପତ୍ତି ଅଛି, ଦୁଇଟା ସମ୍ପତ୍ତି ସାଧାରଣତଃ ଆମ ପାଇଁ ସମ୍ପତ୍ତି ଝରଣା, ଆମ ପାଇଁ ସମ୍ପତ୍ତି ବନୌଷଧି, ଆମ ପାଇଁ ସମ୍ପତ୍ତି ଜନଜାତିର ଜୀବନ ଜୀବିକା ଏବଂ ଆଉ ଗୋଟେ ସମ୍ପତ୍ତି ଯେହେତୁ ବକ୍ସାଇଟ୍ ଅଛି, ଦେଶ ଦୁନିଆର କମ୍ପାନୀ ମାନେ ଚାହୁଁଛନ୍ତି ଯେ ତାଙ୍କ ପାଇଁ ବଡ଼ ସମ୍ପତ୍ତି ବକ୍ସାଇଟ୍ ଏବଂ କେତେବେଳେ ଯଦି ସୁଯୋଗ ମିଳିବ ପୁଣି ଥରେ ଗନ୍ଧମାର୍ଦ୍ଦନରେ ହୁଏତ ସେ ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ପ୍ରୟାସ କରିବେ। ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ଲୋଲୁପ ଦୃଷ୍ଟି ଅଛି, ବକ୍ସାଇଟ୍ ଥିବା ପର୍ଯ୍ୟନ୍ତ ଦୁନିଆର ବଡ଼ ବଡ଼ କମ୍ପାନୀଙ୍କର ଲୋଲୁପ ଦୃଷ୍ଟି ଥିବ। କିନ୍ତୁ ମୋର ଷ୍ଟାଣ୍ଡ ତ ମୁଁ କ୍ଲିଅର, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି କିମ୍ବା କାରଖାନା ହେବା ଦ୍ୱାରା ସେ ଅଞ୍ଚଳର କେବେ ବିକାଶ ହେବ ନାହିଁ। ଯେଉଁ ବିକାଶ ଗନ୍ଧମାର୍ଦ୍ଦନ ପାହାଡ଼ ଲାଗି ସେ ଅଞ୍ଚଳରେ ଅଛି, ସେ ବିକାଶ କୌଣସି ଖଣି କାରଖାନା ଦ୍ୱାରା ସମ୍ଭବ ନୁହଁ। ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ ମୋର ବିଗତ ଦିନରେ ବି ଲଢ଼ିଥିଲି, ଏବେ ବି ସାଂସଦ ହିସାବରେ ବି, ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ କୌଣସି ହିସାବରେ କୌଣସି କମ୍ପାନୀ ପ୍ରବେଶ କରିପାରିବେ ନାହିଁ।
ବରଗଡ଼କୁ ରାଜ୍ୟର ଭାତ ହାଣ୍ଡି କୁହାଯାଏ, ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। ଆପଣଙ୍କ ଥାଳିରେ ରୁଟି ପରସାଯାଏ ନା ଭାତ ପରସାଯାଏ?
କିନ୍ତୁ ସେ ଅଞ୍ଚଳରେ ମୋର ଥାଳିରେ ତ ଭାତ ହିଁ ପରସା ହୁଏ। କେବେ କେମିତି ରୁଟି ବି ଖାଇବାର ଧୀରେ ଧୀରେ ଆଦତ ହେଉଛି, କିନ୍ତୁ ମୁଖ୍ୟତଃ ଭାତ ହିଁ ସେଠି ପରିବାର ଭିତରେ, ଗାଁରେ ସବୁଠି ଭାତ ହିଁ ପରସାଯାଏ।
ଆପଣ ଚାଷୀଙ୍କ ପାଇଁ ଲଢ଼େଇ କଲେ, ଲଢ଼େଇ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ମଧ୍ୟ ସେ ଦୃଶ୍ୟ ଦେଖିଛୁ। ବର୍ତ୍ତମାନ ଆପଣ ସରକାର ଆସିଲେଣି, କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳରେ ଥିବା ସମୟରେ ଗୋଟେ ଭୂମିକା ରହେ ସରକାରକୁ ସମାଲୋଚନା କରିବାରେ, ଯେ ସରକାର ଧାନ କିଣିଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା, ଚାଷୀଙ୍କର ପ୍ରତି ଅତ୍ୟାଚାର କଲା। କିନ୍ତୁ ଯେତେବେଳେ ସରକାରୀ ପକ୍ଷକୁ ଚାଲି ଆସୁ। ମୁଁ ଏବେ ଯେମିତି ସରକାରୀ ପକ୍ଷରେ ଅଛି, ଏବେ ଆମର ଏବେ ସମାଲୋଚନା କରିବାର ଆମ ପାଖରେ ରାସ୍ତା ନାହିଁ, ଆମର ଉତ୍ତରଦାୟିତ୍ୱ।
ସମସ୍ୟା ଦୂର ହେଇଛି କି?
ନିଶ୍ଚିତ ରୂପେ ସମସ୍ୟା ତ ଅଛି, 100ରୁ 100% ଦୂର ହେଇଛି ଏ କଥା ମୁଁ କହିପାରିବିନି। କିଛି ସମସ୍ୟା ଅଛି। ଦେଖନ୍ତୁ, ଯେମିତି ଟୋକନର କିଛି ସମସ୍ୟା ଅଛି। ଟୋକନ ଗଲା ଥର ଟୋକନ ଆଗରୁ ଟୋକନ ବହୁତ ଲ୍ୟାପ୍ସ ହେଉଥିଲା, ଚାଷୀଙ୍କର ବିକି ପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଧାନ ବିକିଲେ, ବୋନସ୍ ବି ପାଇଲେ, ଚାଷୀ ଖୁସି ଅଛନ୍ତି। କେଉଁଠି କାଁ ଭାଁ କିଛି ସମସ୍ୟା ଅଛି।
ବର୍ତ୍ତମାନ ଆପଣ ହେଉଛନ୍ତି ସରକାର ଅଛନ୍ତି, ଉତ୍ତରଦାୟିତ୍ୱ ଆପଣଙ୍କର। ଆପଣ ବର୍ତ୍ତମାନ କ'ଣ କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ହେଲା, ଆମର ସରକାର ଓଡ଼ିଶାରେ ଆସିବା ପରେ ଗୋଟେ ଭୟମୁକ୍ତ ଶାସନ ବ୍ୟବସ୍ଥାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀଙ୍କର ସବୁଥିରୁ ବଡ଼ ଆବାଜ ଥିଲା ଯେ ଆମକୁ ବୋନସ୍ ଦିଆଯାଉ। ଛତିଶଗଡ଼ରେ ବୋନସ୍ ଦିଆହେଉଛି, ଆମ ସରକାର ଦେଲା।
ପ୍ରଦୀପ ପୁରୋହିତଙ୍କ କପାଳରେ ଅନେକ ସମୟରେ ସିନ୍ଦୁର ଦେଖାଯାଏ, ଏ ସିନ୍ଦୁର କାହା ପାଇଁ?
ମା ଜଗତଜନନୀ ଦୁର୍ଗାଙ୍କର ଉପରେ ମୋର ଭରସା, ବିଶ୍ୱାସ ଏବଂ ତାଙ୍କର ଜୀବନଟା ମୁଁ ସମର୍ପିତ କରିଦେଇଛି ତାଙ୍କ ପାଖରେ। ମୁଁ MP ଅଛି, ମୁଁ ମୋ ନିଜ ପାଇଁ ମୁଁ ଭାବେ ନାହିଁ କେବେ। ମୁଁ କାଲିକୁ କ'ଣ ହେବି ମୁଁ ଭାବେ ନାହିଁ। ମା ଯେଉଁଠିକୁ ନେବେ, ଯେମିତି ସୁଅ ମୁହଁରେ ପଥର କହୁଛୁ ଆମେ, ସୁଅ ସେ ପଥରକୁ ଭସେଇକି ଯେଉଁଠିକି ନେବ, ମୁଁ ସେ ରାସ୍ତାରେ ଯାଉଛି ଏବଂ ମାଆଙ୍କର ଆଶୀର୍ବାଦ ପାଇଁ ସେ ମାଆଙ୍କର ସିନ୍ଦୁର ହିଁ ମୋ ମଥାରେ ଲାଗିଥାଏ।
ସାର୍, ଯେତେବେଳେ ଆମେ ସିନ୍ଦୁର କଥା ଆଲୋଚନା ହେଉଛେ, ପଶ୍ଚିମ ଓଡ଼ିଶା କଥା ଯେତେବେଳେ ଆଲୋଚନା କରୁଛେ, ଚାଷୀ, ଦାଦନ ଏମିତି ଅନେକ ପରିବାର ରହିଛି ଯେଉଁଠିକି ସିନ୍ଦୁର ପୋଛି ହେଇଯାଇଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣ କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, ଯୋଜନା ତ ତିଆରି ହେଉଛି ଏବଂ ଗମ୍ଭୀର ପ୍ରସଙ୍ଗ ଅଛି ସେ ଆମ ପାଇଁ ବି। ଆମେ ଚାହିଁବେ କୌଣସି ଗୋଟେ ଶେଷ ଧାଡ଼ିରେ ଠିଆ ହେଇଥିବାର ଲୋକର କୁ ପାଖକୁ ନିଆଁ ପହଞ୍ଚିବା କଥା, ସରକାରର ସୁବିଧା ପହଞ୍ଚିବା କଥା। ବ୍ୟାପକ ମାତ୍ରାରେ ନୂଆ ନୂଆ ଯୋଜନା ଏବେ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି ଏବଂ ସେ ଯେଉଁ ସିନ୍ଦୁରର କଥା କହୁଛନ୍ତି, ସେ ସିନ୍ଦୁର ପ୍ରତି ବି ଆମ ସରକାର ନ୍ୟାୟବାନ ହେବ।
ନିକଟରେ ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥିରେ ମୁଁ ଦୁଇଟା କଥା ଦେଖୁଛି। ସେ ସ୍ୱାଭାବିକ, ସେ ଧାନ ବିକି ପାରିଲେ ନାହିଁ ଏବଂ ଧାନ ବିକିଥିଲେ ସେ ପରିବାର ତାଙ୍କର ବାପା ମାଆଙ୍କୁ ଔଷଧ ଖର୍ଚ୍ଚ ଦେଇଥାନ୍ତେ ଏବଂ ସେଇଥିପାଇଁ ସେ ଭାବିଲେ ଯେ ମୁଁ ଇଚ୍ଛା ମୃତ୍ୟୁ କରିବି। ଗୋଟେ ପିଟିସନ୍ କରିକି ଲେଖିଦେଲେ, ସାରା ଓଡ଼ିଶାରେ ଯାହା ଚର୍ଚ୍ଚା ହେଲା। ଜିଲ୍ଲାପାଳକୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା ଯାଇକି ତାଙ୍କ ଭେଟ, ତାଙ୍କ ଧାନ କିଛି ରହିଯାଇଛି ବିକ୍ରି କର। ସରକାର ସେ ଦିଗରେ ବ୍ୟବସ୍ଥା ମଧ୍ୟ କଲା। ଏବଂ ଆର ପାର୍ଟଟା ମୋତେ ଲାଗୁଛି ଯେ ସେଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ସେ ପରିବାର ପ୍ରତି, ସେ ବ୍ୟକ୍ତି ବି ପ୍ରତି ସମ୍ବେଦନଶୀଳ ଅଛି। ଅନେକ ଜାଗାରେ ସରକାରକୁ ବଦନାମ କରିବା ପାଇଁ ସେଇଠି ପ୍ରୋତ୍ସାହନରେ ବି ଏ ଘଟଣା ଘଟିଛି, ଏମିତି ବି ଚର୍ଚ୍ଚା ହେଉଛି। କିନ୍ତୁ ସେ ପରିବାର ପ୍ରତି ଆମର ସମ୍ବେଦନଶୀଳତା।
ପଲ୍ଲୀରୁ ଦିଲ୍ଲୀ ଗଲେ, ଲୋକଙ୍କ କଥା କହିବା ପାଇଁ ଦିଲ୍ଲୀକୁ ଗଲେ, ସେ କାମ କେମିତି ଚାଲିଛି?
ପଲ୍ଲୀରୁ ମୁଁ ଦିଲ୍ଲୀ ଲୋକେ ପଠାଇଲେ, ଲୋକଙ୍କର ଆଶୀର୍ବାଦରେ ମୁଁ ଗଲି ଏବଂ ସେ କାମ ବି ମୁଁ ଦିଲ୍ଲୀରେ କରୁଛି। ସୁଯୋଗ ସୁବିଧା ମିଳିଲେ ପାର୍ଲାମେଣ୍ଟ ତ ଗୋଟେ ବଡ଼ ଫୋରମଟେ, ଭାରତବର୍ଷର ସବୁଥିରୁ ବଡ଼ ପଞ୍ଚାୟତ କହୁଛୁ ଆମେ। ବହୁତ ତୁଙ୍ଗ ନେତାମାନେ ପାର୍ଲାମେଣ୍ଟ ଲୋକସଭାକୁ ଆସିଛନ୍ତି। ପ୍ରଥମେ ତ ମୋତେ ଲାଗିଲା ଯେ ଲୋକସଭା ଭିତରେ ମୁଁ ଏଠି ହଜିଯିବି ଭଳିଆ ଲାଗିଲା, ଏତେ ବଡ଼ ବଡ଼ ନେତା ସେଇଠି ବସିଛନ୍ତି। କିନ୍ତୁ ପରେ ଆତ୍ମବିଶ୍ୱାସ ବଢ଼ାଇଲି, ଚେଷ୍ଟା କଲି। ଅନେକ ପ୍ରସଙ୍ଗରେ ଲୋକସଭା ଭିତରେ ପାଖାପାଖି 108ଟି ଷ୍ଟାର ଅନଷ୍ଟାର କ୍ୱେଶ୍ଚନ୍ ବି ମୋର ଆସିଲା। 377ରେ ଅନେକ ପ୍ରସଙ୍ଗ ବି ଆସିଥିଲା ମୋର। ଜିରୋ ଆୱାରରେ ବି ବହୁତଟେ ପ୍ରସଙ୍ଗ, ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ଠୁ ଆରମ୍ଭ କରିକି ଏଫ୍ସିଆଇର କିଛି ସମସ୍ୟା, ଚାଷୀଙ୍କର କିଛି ସମସ୍ୟା, ଗନ୍ଧମାର୍ଦ୍ଦନର କିଛି ସମସ୍ୟା, ଆମର ସଂସ୍କୃତି ପରମ୍ପରା ଡାଲଖାଇର କିଛି ସମସ୍ୟା, ଅନେକ ପ୍ରସଙ୍ଗ ଉଠାଇବାରେ ମୁଁ 2 ବର୍ଷ ଭିତରେ ସକ୍ଷମ ହୋଇଛି ଏବଂ ବହୁତ ବାକି ଅଛି। ମୋର ପ୍ରୟାସ ରହିବ ଆଉ 3 ବର୍ଷ ଭିତରେ ଯେତେ ସମସ୍ୟା ମୋର ଅଞ୍ଚଳରେ ଅଛି, ଚେଷ୍ଟା କରିବି ପାର୍ଲାମେଣ୍ଟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଆପଣଙ୍କ ସରକାରରେ ସେମିତି କିଛି ଚିତ୍ର ନାହିଁ? ଆପଣଙ୍କ ଜନପ୍ରତିନିଧି ହୁଅନ୍ତୁ, କର୍ମୀ ହୁଅନ୍ତୁ, ଅଫିସରଙ୍କ ସାଙ୍ଗରେ ଆଚାର ଉଚ୍ଚାରଣ, ନୀତି ନୈତିକତା ଠିକ୍ ଭାବରେ ରଖୁଛନ୍ତି?
ହଁ, ଠିକ୍ ଭାବରେ ହେଉଛି। କାହିଁକି ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ।
ଟାଙ୍ଗିର ଚିତ୍ର ଖୁବ୍ ଭାଇରାଲ ହେଇଥିଲା, ସେ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ। ଆପଣଙ୍କ ପାଖରେ ନିହାତି ଭାବରେ ହୁଏତ ଜ୍ଞାତ ମଧ୍ୟ ଥିବ। ଆଚାର ଉଚ୍ଚାରଣ ଠିକ୍ ଥିଲା? ନୀତି ନୈତିକତା ଠିକ୍ ଥିଲା?
ବ୍ୟତିକ୍ରମ ହେଉଛି କିଛି ଜାଗାରେ। ରାଜନୀତିରେ କିଏ ଅହଙ୍କାରୀ ହେବା କଥା ନୁହଁ। ଯେଉଁମାନେ ଅହଙ୍କାରୀ ହୋଇଯାଆନ୍ତି, ଏଭଳି ପ୍ରତିଫଳିତ ହୋଇଯାଏ। ଏବଂ ଆମର ସରକାର କହୁଛି ଅହଙ୍କାର ହେବ, ରାଜନୀତିରେ ଅହଙ୍କାର କରନି, କାହିଁକି ଲୋକଙ୍କର ଆଶୀର୍ବାଦରେ ଆମେ ଜିତୁଛୁ। ଯେଉଁମାନେ ଏବଂ ପାର୍ଟି ଅବଜର୍ଭ କରୁଛି, ଯେଉଁମାନେ ଏଭଳି ଭାଷା ବ୍ୟବହାର କରୁଛନ୍ତି, ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ଜନମାନସରେ ଯେଉଁମାନେ ନିନ୍ଦିତ ହେଉଛନ୍ତି, ପାର୍ଟିକୁ ନିନ୍ଦିତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ପାର୍ଟି ଚିନ୍ତା କରୁଛି, ବିଚାର କରୁଛି। ଏଭଳି ବ୍ୟବସ୍ଥାରେ ଏଭଳି ନେତୃତ୍ୱକୁ ଗ୍ରହଣ କରିବ ନାହିଁ ଭାରତୀୟ ଜନତା ପାର୍ଟି।
ଚିନ୍ତାଧାରାର ଦଳ ହେଉଛି ଆପଣଙ୍କର, ଚିନ୍ତାଧାରାକୁ ନେଇ ଆଗକୁ ବଢ଼େ। ଏ ବ୍ୟତିକ୍ରମମାନଙ୍କୁ ଯେ ଦଳର କ'ଣ ଆଭିମୁଖ୍ୟ ରହିବ?
ଗୋଟେ ଆଇଡ଼ିଓଲୋଜି ବେସ୍ ପାର୍ଟି ଭାରତୀୟ ଜନତା ପାର୍ଟି ଏବଂ ବର୍ତ୍ତମାନ ଭାରତବର୍ଷ କ'ଣ, ଦୁନିଆର ସବୁଠୁ ବଡ଼ କେଡର ବେସ୍ଡ ପାର୍ଟି ହୋଇଯାଇଛି ଭାରତୀୟ।
14 କୋଟି ସଦସ୍ୟ ଆପଣଙ୍କର।
14 କୋଟି ସଦସ୍ୟ ଅଛନ୍ତି ଏବଂ ଏତେ ବଡ଼ ସଦସ୍ୟରେ ନିଶ୍ଚିତ ରୂପେ କେଉଁଠି କ'ଣ ବ୍ୟତିକ୍ରମ ଦେଖାଯିବ। କିନ୍ତୁ ବ୍ୟତିକ୍ରମକୁ ଜିରୋ ଟଲରେନ୍ସରେ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିବ, ଟଲରେନ୍ସ କରିବ ନାହିଁ। ଏବଂ ଇମିଡ଼ିଏଟଲି ବିଭିନ୍ନ ଜାଗା ସ୍ଥାନରେ ଆକ୍ସନ୍ ବି ହେଉଛି, ଯେଡ଼େ ବଡ଼ ଲୋକ ହୁଅନ୍ତୁ ଆପଣ।
କାହିଁ ବର୍ତ୍ତମାନ ସହିତ କିଛି ଆକ୍ସନ୍ ହେଇନି?
ଦେଖନ୍ତୁ, ତାର ପ୍ରକ୍ରିୟା ଚାଲିଥିବ, ନିଶ୍ଚିତ ରୂପେ ଚାଲିଥିବ। ମୋର ତ ବିଶ୍ୱାସ ଅଛି, ଆମର ମନମୋହନ ସାମଲ ଯେ ରାଜ୍ୟ ସଭାପତି ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଅବଜର୍ଭ କରିଛନ୍ତି ଏବଂ ହେବ, ନିଶ୍ଚିତ ରୂପେ ହେବ।
ଆପଣ କେଉଁ ବହି ପଢ଼ିବା ପାଇଁ ବେଶୀ ଭଲ ଲାଗେ?
ବିଭିନ୍ନ ପ୍ରକାର ଉପନ୍ୟାସ, ଉପନ୍ୟାସରୁ ଅନେକ କଥା ଶିଖି ହୁଏ ଏବଂ ଆରମ୍ଭରୁ ମୁଁ ଗୀତାକୁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରୁଥିଲି, ଯଦିଓ ସଂସ୍କୃତରେ ମୁଁ ଦୁର୍ବଳ ଥିଲି। ଓଡ଼ିଆ ସଂସ୍କୃତ ଭାଷାରେ ଯେଉଁ ଗୀତାର ଯେଉଁ ସାରମର୍ମ ଅଛି, ଜୀବନର ଦିଶା ପରିବର୍ତ୍ତନ କରିବା ପାଇଁ ଗୀତା ଗୋଟେ ବହୁତ ବଡ଼ ଭୂମିକା ନିଭାଇଛି। ଯେତେବେଳେ ମନରେ ଟିକେ ଫ୍ରଷ୍ଟ୍ରେସନ୍ ଆସେ, ସେ ସମୟରେ ଗୀତାର ଦୁଇ ତିନି ଧାଡ଼ି ପଢ଼ିଦେଲେ ପୁଣି ତେଜ ଆସିଯାଏ। ଏବଂ ଉପନ୍ୟାସ ବହୁତ ଭଲ ଭଲ ଲେଖକ, ଓଡ଼ିଶାର ଲେଖକ ଏବଂ ଭାରତବର୍ଷର ହିନ୍ଦୀ ବହି ଅନେକ ଲେଖା ହେଇଛି। ଉପନ୍ୟାସ ବିଶେଷ ଭାବେ ପଢ଼ିବାର ମୋର ଗୋଟେ ଆଦତ ଅଛି।
ପ୍ରଦୀପ ପୁରୋହିତ କ'ଣ ଏଇ ସମୟକୁ ସାମ୍ନା କରିଛନ୍ତି?
ହଁ, ନିଶ୍ଚିତ ରୂପେ। ସମସ୍ତଙ୍କ ଲାଇଫରେ ଫ୍ରଷ୍ଟ୍ରେସନ୍ ଆସେ। ମୋର ଲାଇଫରେ ବି ଫ୍ରଷ୍ଟ୍ରେସନ୍ ଆସିଛି, ଯାଇଛି। ଏବଂ ଯେତେବେଳେ ଫ୍ରଷ୍ଟ୍ରେସନ୍ ଆସି ଭାବି ନାହିଁ, କିଛି ଅସୁବିଧା ନାହିଁ, ଯାହା ହେବ ଦେଖାଯିବ।
ଅର୍ଥାତ୍ ଆପଣ ପୁସ୍ତକକୁ ନିଜ ବନ୍ଧୁ, ପ୍ରକୃତ ବନ୍ଧୁ ହିସାବ କରନ୍ତି। ଗୀତା ହଉ କି ଯେକୌଣସି ପୌରାଣିକ ବହି ହଉ, ଆପଣ ପଢ଼ିବାକୁ ଭଲ ପାଆନ୍ତି।
ନିଶ୍ଚିତ ରୂପେ ଗୋଟେ ସାଥୀ ହିସାବରେ ସମୟ କଟିବ, ଗୋଟେ ସାଥୀ ହିସାବରେ ଅନେକ ବିଷୟ ଜାଣି ହେବ।
ତେବେ ଆପଣ ଏଇ ଲମ୍ବା ଯାତ୍ରା ଯେଉଁ ରହିଛି, ରାଜନୈତିକ ଯାତ୍ରା ରହିଛି, 90-95ରୁ ଆପଣ ଆକ୍ଟିଭ ହେଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛନ୍ତି, ବହୁତ ଅଭିଜ୍ଞ ମଧ୍ୟ ଆପଣ ରାଜନୀତିରେ। ତେବେ ଆପଣ ଏଇ ରାଜନୈତିକ କ୍ଷେତ୍ରରେ ପୁସ୍ତକ ବା ବହି ରୂପୀ ପ୍ରକୃତ ବନ୍ଧୁ କିଏ?
ଦେଖନ୍ତୁ, ପ୍ରକୃତ ବନ୍ଧୁ ତ ଯେଉଁମାନେ ଆମ ସାଥିରେ ଅଛନ୍ତି ଏବଂ ବିଶେଷ ଭାବେ ପ୍ରଥମ ପରିବାରର ସଦସ୍ୟମାନେ, ଯେଉଁମାନଙ୍କର ବିନା ସହାୟତାରେ ଗୋଟେ ବ୍ୟକ୍ତି ରାଜନୀତି କ୍ଷେତ୍ର ହଉ କୌଣସି କ୍ଷେତ୍ରକୁ ଯାଇପାରିବ ନାହିଁ। ଏବଂ ସେ ପାରସ୍ପରିକ ସ୍ଥିତି, ବନ୍ଧୁବର୍ଗ ଯେଉଁମାନଙ୍କ ପାଇଁ, ଯେଉଁମାନେ ସହାୟତାର ହାତ ବଢ଼ାନ୍ତି, ଯେଉଁମାନେ ସହାୟତା ଦିଅନ୍ତି, ସେମାନେ ମୋତେ ଲାଗୁଛି ପ୍ରକୃତ ବନ୍ଧୁ ବୋଲି।
ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ ଦୀର୍ଘ ସମୟ ରାଜନୀତିରେ ଅଛନ୍ତି, ପାଖାପାଖି ଦୀର୍ଘ 95ରୁ ଆପଣ ଅଲମୋଷ୍ଟ ରାଜନୀତି ପୁରା ସକ୍ରିୟ। ଯଦି ପ୍ରଦୀପ ପୁରୋହିତ ରାଜନୀତିକୁ ଆସିନଥାନ୍ତେ, ବର୍ତ୍ତମାନ ପ୍ରଦୀପ ପୁରୋହିତ କେଉଁ ଦିଗରେ ଯାଇଥାନ୍ତେ ବା ତାଙ୍କର ଲକ୍ଷ୍ୟ କ'ଣ ଥାନ୍ତା?
ଦେଖନ୍ତୁ, ମୁଁ ତ ପ୍ରଥମେ ଯେତେବେଳେ ହାଇସ୍କୁଲ ପାସ୍ କଲି, ଗଙ୍ଗାଧର ମେହେର କଲେଜ ସମ୍ବଲପୁରରେ ଆଡ଼ମିସନ୍ ନେଲି। ମୋର ବାପା ମାଆଙ୍କର ଇଚ୍ଛା, ଭାଇମାନଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେବି। ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି ସେ ସମୟରେ। କିନ୍ତୁ ମୋର ଭିଜନଟା ବଦଳିଗଲା ଏବଂ ଆପଣଙ୍କର ଟିଭି ଜରିଆରେ ଆଜି କହିବାକୁ ବି ଯାଉଛି, ମୁଁ ରାଜନୀତିରେ ପ୍ରବେଶ ତ ଇଚ୍ଛା ନଥିଲା। ମୁଁ ଚାହୁଁଥିଲି ଏଇ ଯେଉଁ ସିନେମା ଜଗତରେ ପ୍ରବେଶ କରିବା ପାଇଁ। ସିନେମା ଜଗତରେ ପ୍ରବେଶ କରିକିରି ସିନେମାଟା ମୁଁ ସେ ସମୟରେ ଅନୁଭବ କରିଛି କାଫି ପ୍ରଭାବ, ସାମାଜିକ ବ୍ୟବସ୍ଥାରେ କାଫି ପ୍ରଭାବ ବିସ୍ତାର କରୁଛି ଏବଂ ସାମାଜିକ ଜୀବନକୁ ପ୍ରଭାବିତ କରିବା ପାଇଁ ସିନେମା ଲାଇନରେ, ସେ ଲାଇନରେ ଯିବା ପାଇଁ ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ଭିଜନ ରଖିଥିଲି।
ଲାଇଫରେ ଅଫସୋସ ନାହିଁ ଯେ ଆପଣ ଇଚ୍ଛା କରୁଥିଲେ ଅଭିନୟ କ୍ଷେତ୍ରରେ ଯିବା ପାଇଁ, ଗୋଟେ ଭଲ ଅଭିନେତା ହେବା ପାଇଁ, କିନ୍ତୁ ସଫଳ ରାଜନୀତିରେ ଆପଣ ପ୍ରବେଶ କଲେ, ବର୍ତ୍ତମାନ ସଫଳ ରାଜନୀତିକ, ଅଫସୋସ କେବେ ହେଇନି?
ନା, ମୁଁ ଜୀବନରେ ସେ ଅତୀତକୁ ଦେଖିକି କେବେ ଅଫସୋସ କରିନାହିଁ ଯେ ମୁଁ ଯେଉଁଥିରେ ଅଛି ମୋତେ ପୁଣି ଖୁସି ଲାଗୁଛି ଯେ ଠିକ୍ ଅଛି, ଏ ଲାଇଫଟା ମୋ ପାଇଁ ବହୁତ ଭଲ ଲାଇଫ୍।
କେଉଁ ଫୁଲ ବେଶୀ ଆପଣଙ୍କୁ ପସନ୍ଦ ଲାଗେ?
ଦେଖନ୍ତୁ, ପଦ୍ମ ଫୁଲ ହିଁ ବହୁତ ପସନ୍ଦ ଲାଗେ।
ଆଚ୍ଛା, କାହିଁକି?
ପଦ୍ମ ଫୁଲ ଦେଶ ଲୋକେ ଯେହେତୁ ପସନ୍ଦ କରୁଛନ୍ତି ଏବଂ ପଦ୍ମ ଫୁଲରେ ଗୋଟେ ଭିଜନ ଓ ଲକ୍ଷ୍ୟ ଯୋଡ଼ିକି ଅଛି, ଗୋଟେ ବିକଶିତ ଭାରତର ଲକ୍ଷ୍ୟ ସେ ପଦ୍ମ ଫୁଲ ଭିତରେ ଅଛି, ସେଇଥିପାଇଁ ପଦ୍ମ ଫୁଲକୁ ହିଁ ମୋର ବେଶୀ ପସନ୍ଦ।
ଆପଣଙ୍କ ଆସନ ପଦ୍ମପୁର, ଆପଣଙ୍କ ଦଳର ଚିହ୍ନ ପଦ୍ମପୁର, ପ୍ରଦୀପ ପୁରୋହିତଙ୍କ ପସନ୍ଦ ମଧ୍ୟ ପଦ୍ମ, କମ୍ବିନେସନ୍ କେମିତି ଦେଖିବେ ଆପଣ?
ଦେଖନ୍ତୁ, ଏ କମ୍ବିନେସନ୍ ତ ଯୋଡ଼ି ହେଇଯାଇଛି। ପଦ୍ମ ଫୁଲ, ପ୍ରଦୀପ ପୁରୋହିତ, ପଦ୍ମପୁର, ଏ ଯେଉଁ କମ୍ବିନେସନ୍ଟା, ଏ କମ୍ବିନେସନ୍ଟା ଯୋଡ଼ି ହେଇଥିବା କାରଣରୁ ମୋତେ ବି ସେ ଲାଇନ୍ରେ ସେଠି ପ୍ରଚାର କଲା ସମୟରେ ଲୋକେ ସେ ଲାଇନ୍ରେ ପ୍ରଚାର ବି କରନ୍ତି ଏବଂ ସୁବିଧା ହୁଏ। ଗୋଟେ ଭଲ କମ୍ୟୁନିକେସନ୍ ମୋତେ କିଏ ଗୋଟେ ଦେଇଦେଇଛି ଏବଂ ସେ କମ୍ୟୁନିକେସନ୍ ମୋ ପାଇଁ ଆପଣଙ୍କ ଲକି ହେଇଯାଇଛି।
ଆମେ ମଧ୍ୟ ଶୁଣିବାକୁ ପାଇଛୁ ଆପଣ ଲୋକେ ମଧ୍ୟ 4P ଡାକନ୍ତି। ଟିକେ ବିସ୍ତୃତ ଭାବରେ ବୁଝେଇଦେବେ କି ଏ 4P ଭିତରେ କ'ଣ ରାଜ ଅଛି? ଆଜି ଆମର ସିଧାସଳଖ ଏ ସାକ୍ଷାତକାର ଆପଣ ଉପସ୍ଥାପନ କରିବେ କି? କାରଣ ଆମେ ଶୁଣିଛୁ ପାଇକମାଳ, ପଦ୍ମପୁର, ପଦ୍ମଫୁଲ, ପ୍ରଦୀପ, ୟା ଭିତରେ କ'ଣ ରାଜ ଅଛି?
ଦେଖନ୍ତୁ, 4Pର ଯେଉଁ ରାଜର କଥା ଆପଣ କହୁଛନ୍ତି, 4P Paikmal. Paikmal ମୋର ଜନ୍ମ ଗାଁ, ସେଇଠି ମୋର ଜନ୍ମ ହେଇଥିଲା। ପାଇକମାଲ ଗାଁରେ ଜନ୍ମ ହେଇଛି, ପ୍ରଦୀପ ପୁରୋହିତ ନାଁ ହେଇଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୋର ରାଜନୀତିକ କ୍ୟାରିୟର ଆରମ୍ଭ ହୋଇଛି ଏବଂ ପଦ୍ମ ଫୁଲକୁ ଧରିକି ମୁଁ ଗତି କରୁଛି। ଏ କମ୍ୟୁନିକେସନଟା ତିଆରି ହେଇଛି ଏବଂ ଲୋକଙ୍କୁ ସେଇଟା କହିବା ପାଇଁ ବି ସୁବିଧା ହେଉଛି, 4P communication.
Mahanadi ପଡ଼ିଆରେ ଏବେ ଜଳ ବିବାଦ ଚାଲିଛି, ଜଳକୁ ନେଇ ଖେଳ ଚାଲିଛି। ବଲ୍ ଏବେ କାହା କୋର୍ଟରେ, ଜିତାପଟ କାହାର ହବ?
ଦେଖନ୍ତୁ, ମହାନଦୀ ତ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଯଦି କହିବେ ବଲ୍ କାହା କୋର୍ଟରେ ବୋଲେ, ବଲ୍ ତ ଆମ କୋର୍ଟରେ ଅଛି। ବଲ୍ ଆମ କୋର୍ଟରେ ଏଥିପାଇଁ ଅଛି ଯେ ଛତିଶଗଡ଼ରେ ଆମ ସରକାର ଅଛି, ଏବେ ଓଡ଼ିଶାରେ ଆମ ସରକାର ଆସିଗଲା, କେନ୍ଦ୍ରରେ ଆମ ସରକାର ଅଛି ଏବଂ ୟାକୁ ସମାଧାନ କରିବାର ଦାୟିତ୍ୱ ବି ଆମର, ଯେହେତୁ ଆମେ ତିନିଟା ଜାଗାରେ ଆମର ସରକାର ଅଛି। କିନ୍ତୁ ଏଠି ସମସ୍ୟା ଉଠିଲା, ବିଜୁ ଜନତା ଦଳ ଟ୍ରିବ୍ୟୁନାଲକୁ ନେଇଯିବା କାରଣରୁ ଟିକେ ଡିଲେ ହେଉଛି। ନହେଲେ ମହାନଦୀରେ ଓଡ଼ିଶାର ଯେତେ ହକ୍ ଓ ଅଧିକାର ଅଛି, ଆମର ହକ୍ ଅଧିକାର ଆମେ ଛାଡ଼ିବୁ ନାହିଁ। ଠିକ୍ ଅଛି, ଛତିଶଗଡ଼ରେ ଆମ ସରକାର ଅଛି, କିନ୍ତୁ ୟାର ଅର୍ଥ ନୁହଁ ଯେ ଆମ ଓଡ଼ିଶାର ଆମର ହକ୍ ଆଉ ଅଧିକାରକୁ ଛତିଶଗଡ଼ରେ ଆମ ସରକାର ଥିବା କାରଣରୁ ଆମେ ଛାଡ଼ିଦେବୁ। ବିଲକୁଲ ଛାଡ଼ିବାର ପ୍ରସଙ୍ଗ ଉଠୁନି। ଆମର ଯେତେ ହକ୍ ଅଧିକାର ଅଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟେ ଥର ବୈଠକ ବି ହେଲାଣି, କେନ୍ଦ୍ର ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛି। ନିଶ୍ଚିତ ରୂପେ ଆପଣ ଦେଖିବେ, ମହାନଦୀ ବଲ୍ ଆମ ପାଖରେ ଅଛି। ମହାନଦୀର ବଲ୍ ଗୋଲ ବି ଆମେ କରିବୁ, ସେଥିରେ ଗୋଲ କରିବୁ ଆମେ।
ଜିତାପଟ ଓଡ଼ିଶାର ହବ ତାହେଲେ?
ନିଶ୍ଚିତ ରୂପେ ଓଡ଼ିଶାର ଆମର ଅଧିକାର ଅଛି, ରାଇଟ୍ ଅଛି, ଆମେ ଭୁଲରେ ନାହିଁ, ଆମେ ଜିତାପଟ ହେବ।
ସାର୍, ଟ୍ରିପଲ ଇଞ୍ଜିନ୍ ସରକାର, ଛତିଶଗଡ଼, ଓଡ଼ିଶା, କେନ୍ଦ୍ର, ଗତି ବହୁତ ସ୍ପିଡି ହେବା କଥା, କିନ୍ତୁ ଧିମେଇ ଯାଇଛି। ଏକ୍ସପ୍ରେସ୍ କେବେ ପକଡ଼ିବ ପୁଣି?
ସେ ଇଞ୍ଜିନକୁ ଏମାନେ ଖରାପ କରିକି ରଖିଦେଇଛନ୍ତି। ନହେଲେ ଯଦି ସେ ସମାନ ଇଞ୍ଜିନ୍ ଥାନ୍ତା, ଆପଣ ଏତେ ସ୍ପିଡ଼ରେ ଚାଲିଥାନ୍ତା? ସେଟା ସଜାଡ଼ୁଛୁ ଆମେ, ସେଟା ସମସ୍ୟା ହେଉଛି। ସଜାଡ଼ି ସାରିଲା ପରେ ଆପଣ ଦେଖିବେ, ମୋତେ ଲାଗୁଛି କମ୍ ଦିନ ଭିତରେ ସଜାଡ଼ିବା ପ୍ରକ୍ରିୟା ବି ସରିଯିବ, ବହୁତ ସ୍ପିଡ଼ରେ ଚାଲିବ, ତୁରନ୍ତ ଆମେ ଷ୍ଟେସନକୁ ପହଞ୍ଚିଯିବୁ।
ମହାନଦୀ ପୁଣି ପୂର୍ବ ଭଳିଆ ହସିବ?
ନିଶ୍ଚୟ ଆସିବ। ଯେଉଁ ମହାନଦୀ ଆମର ଜୀବନ ରେଖା ଯେମିତି ପ୍ରବାହିତ ହେଉଥିଲା, ତାର ଜୀବନ ଧାରା ଓଡ଼ିଶା ସହ ସେମିତି ପ୍ରବାହିତ ହେବ।
ସାର୍, ଆଉ ଗୋଟେ କଥା ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସିଥିଲେ, ଆପଣ ଟ୍ୟାକ୍ସ ଦେଇକି ଯାଇଛନ୍ତି ଯେ ଆପଣ ଗ୍ରାଉଣ୍ଡକୁ ଯିବେ, ସମୟ କାଟିବେ, ସପ୍ତାହେ ପର୍ଯ୍ୟନ୍ତ ସମୟ କାଟିବେ, ବିଧାୟକ, ସାଂସଦ, ପ୍ରଭାରୀ ଗ୍ରାଉଣ୍ଡକୁ ଯିବେ। ଆଭିମୁଖ୍ୟଟା ସାର୍ କ'ଣ?
ଭାରତୀୟ ଜନତା ପାର୍ଟି ଆପଣ ତ ଜାଣିଛନ୍ତି, କେଡର ବେସ୍ଡ ପାର୍ଟି ଏବଂ ନୂଆ ନୂଆ ଲିଡରସିପ୍ ତିଆରି କରିବାର ପାର୍ଟି ଏଇଟା। ଏଇଟା ଆପଣଙ୍କର ବାପ ନେତୃତ୍ୱ ନେଉଛି, ପୁଅ ହେବ, ନାତି ହେବ, ଏମିତି ସିଷ୍ଟମ୍ ତ ନାହିଁ। କିଏ ବି ଏଥିରେ ପ୍ରଧାନମନ୍ତ୍ରୀ ହେଇଯିବ, କିଏ ବି ମୁଖ୍ୟମନ୍ତ୍ରୀ ହେଇଯିବ ଏବଂ ନୂଆ ଲିଡରସିପ୍ ଗୋଟେ ଗ୍ରୋ କରିବାର ପ୍ରକ୍ରିୟା ଭାରତୀୟ ଜନତା ପାର୍ଟି କରେ। ଏବଂ ତା ସହ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ଯେ ଜିଲ୍ଲା ରାଜ୍ୟ ପଦାଧିକାରୀମାନେ ଗସ୍ତ କରିବେ, ରାତିରେ ପ୍ରବାସ କରିବେ, ଏମଏଲଏ ମାନେ ପ୍ରବାସ କରିବେ, ଏମପି ମାନେ ପ୍ରବାସ କରିବେ ଗୋଟେ ଗୋଟେ ବିଧାନସଭାରେ ଏବଂ ସମନ୍ୱୟ ରକ୍ଷା କରିକିରି ବୁଥ କମିଟି ତଦାରଖ ହେବ, ମନ କି ବାତ ସବୁଠି ଶୁଣିବେ, ଶକ୍ତି କେନ୍ଦ୍ରର ବୈଠକ ହେବ ଏବଂ ନିଶ୍ଚିତ ରୂପେ ୟାର ପ୍ରକ୍ରିୟା ତ ହେଉଛି ନିର୍ବାଚନ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଆମେ ଭାବୁଛୁ ପଞ୍ଚାୟତ ନିର୍ବାଚନ ଆମେ ଗୋଟେ ନିର୍ବାଚନ ଜିତିଲୁ, ପୁଣି ଗୋଟେ ନିର୍ବାଚନକୁ ଫେସ୍ କରିବୁ ଏବେ ଏବଂ ସେ ନିର୍ବାଚନଟା ଆମ ପାଇଁ ଗୋଟେ ସେମିଫାଇନାଲ ହେବ ଏବଂ ସେ ନିର୍ବାଚନରେ ଆମେ କେମିତି 100ରୁ 99% ଆମର ରେଜଲ୍ଟ ହେବ, ତାର ପ୍ରକ୍ରିୟାଟା ଆରମ୍ଭ କରୁଛୁ ଆମେ। ଏବଂ ସେଇଥିପାଇଁ କେନ୍ଦ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତର କାର୍ଯ୍ୟକ୍ରମ ଥିଲା ଯେ ପ୍ରଥମ ଥର ପାଇଁ ଆସିଲେ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଏମଏଲଏ, ବିଧାୟକ, ସାଂସଦମାନଙ୍କୁ ଚଳଚଞ୍ଚଳ କରିବେ ଏବଂ ଆଗାମୀ ନିର୍ବାଚନରେ କିଭଳି ବିଜେପି ସଫଳତା ଲାଭ କରିବ, ସେ ବିଷୟରେ ସେ ଅନେକ ଟିପ୍ପଣୀ, ଅନେକ ମାର୍ଗଦର୍ଶକ, ଗୁରୁମନ୍ତ୍ର ଦେଇକି ସେ ଯାଇଛନ୍ତି ଏବଂ ଭିଜନ ଅଛି ଯେ ଏଇ ସେମିଫାଇନାଲ ପଞ୍ଚାୟତ ନିର୍ବାଚନରେ ଆମେ 99% ରେଜଲ୍ଟ କରିକି ଦେଖ।
ଅର୍ଥାତ୍ ବିଜେପି ବା ସିଧାସଳଖ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। କ'ଣ ମାର୍ଗଦର୍ଶନ କଲେ?
ଦେଖନ୍ତୁ, ମାର୍ଗଦର୍ଶନ କଲେ ଜିତିବା ପାଇଁ, ଯେ ଗ୍ରାସରୁଟ୍ରେ ରହିବା ପାଇଁ ଏବଂ ଯେଉଁମାନେ ଅନ୍ୟ ଦଳରେ ଅଛନ୍ତି, ଅସନ୍ତୋଷ ହେଇକି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ବିଚାରଧାରାରେ ମିଶିବା ପାଇଁ, ସେ କଥା ବି କହିଲେ ଯେ ମିଶାନ୍ତୁ, କିଛି ଅସୁବିଧା ନାହିଁ। ଆମ ବିଚାରଧାରାରେ ଯେଉଁମାନେ ସାମିଲ ହେବା ପାଇଁ ଚାହୁଁନ୍ତୁ, ସମସ୍ତଙ୍କୁ ମିଶାନ୍ତୁ। ବିଜେପିର ଶକ୍ତି ସଂଗଠନ ଗ୍ରାସରୁଟ୍ ଅଛି, ଆଉ ଟିକେ ମଜବୁତ କରାନ୍ତୁ ଏବଂ ଲୋକଙ୍କ କଥା ଶୁଣନ୍ତୁ। ଏଇ କଥା ବି ସେ କହିଲେ, ଯେତେବେଳେ ଏମଏଲଏ, ଏମପି ମାନେ ପ୍ରବାସ କରିବେ, ଲୋକଙ୍କ କଥା ଶୁଣନ୍ତୁ, ଲୋକଙ୍କର ସମସ୍ୟା ସେଇଠି ସମାଧାନ କରନ୍ତୁ ଏବଂ ଏଇଭଳିଆ ଅନେକ ସେ ମନ୍ତ୍ର ଦେଇକି ଯାଇଛନ୍ତି।
ଯେତେବେଳେ ଓଡ଼ିଶା ଶୀର୍ଷ ନେତୃତ୍ୱ ଆସୁଛନ୍ତି, ବାରମ୍ବାର ସେ ଗୋଟିଏ କଥା କହୁଛନ୍ତି ଯେ ଗ୍ରାସକୁ ଯାଆନ୍ତୁ, ଗ୍ରାସ ରୁଟ୍କୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ। ଏହାର ଆଭିମୁଖ୍ୟ କ'ଣ ରହୁଛି? ଏବଂ ଆଉ ଗୋଟେ କଥା ମଧ୍ୟ କହିକି ଯାଇଛନ୍ତି, କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହୁଛି, ପଛ ଧାଡ଼ିରେ ପଶିଥିବା ଲୋକ, ଶେଷ ଲୋକ ପାଖରେ ସେ ଯୋଜନାଟା ପହଞ୍ଚିବାର ଆବଶ୍ୟକତା ରହୁଛି। ବାସ୍ତବିକ କ'ଣ ଏପର୍ଯ୍ୟନ୍ତ ଯୋଜନା ପହଞ୍ଚି ପାରିନାହିଁ?
ରାଜ୍ୟ ଓ କେନ୍ଦ୍ର ସରକାରର ଯେଉଁ ଯୋଜନା ଆମର ଅଛି, ଅନ୍ତିମ ପଙ୍କ୍ତି ପର୍ଯ୍ୟନ୍ତ, ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ ପର୍ଯ୍ୟନ୍ତ ପହଞ୍ଚିବା କଥା। ଭିଜନ ସବକା ସାଥ ସବକା ବିକାଶ, ଯେଉଁ ମୋଦିଜୀଙ୍କର ଭିଜନ, ସେଇଟା ଆମ ସରକାରର ଭିଜନ, ସେଇଟା ଅନ୍ତିମ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସତ କଥା, ପହଞ୍ଚି ପାରୁନାହିଁ। ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ ପାଇବା କଥା? ନାଇଁ, ଗୋଟେ ସବୁଥିରୁ ଯେ ଗରିବ ଥିବ, ଝୁପୁଡ଼ିରେ ରହୁଥିବ, ତ ସେ ଲୋକଟା ଘର ଗୋଟେ ପାଇବା କଥା କି ବିଲ୍ଡିଂ ବାଲା ପାଇବା କଥା ନୁହଁ। ଟ୍ରାକ୍ଟର ଥିବ, ଚାକିରି କରୁଥିବ। କିନ୍ତୁ ବ୍ୟତିକ୍ରମ ଆମେ ଦେଖିଲୁ, ବିଗତ ଦିନରେ ସରକାର ଯେତେ ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ଦେଲା, ରାଜ୍ୟରେ ଯେଉଁ ସରକାର ଥିଲା ସେମାନେ ବାଣ୍ଟି ଦେଲେ, ନିଜ ଦଳୀୟ ଲୋକଙ୍କୁ ବାଣ୍ଟି ଦେଲେ। ଆମ ସରକାର ହେଉଛି ଦଳୀୟ ଲୋକ ନୁହଁ, ଗରିବଟା ଗୋଟେ ଗରିବ, କିଏ ଚାଉଳ ପାଇବ, ଗରିବ ଲୋକ ପାଇବ, ସେ ବିଜେପି, ବିଜେଡ଼ି, କଂଗ୍ରେସ ଆପଣ ହିସାବ କରନ୍ତୁନି, ଏଭଳି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
2 ବର୍ଷ ସରକାର ହେଲା, ନିଗମ ବୋର୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କେବେ ସୁଦ୍ଧା ପୂରଣ ହେବ?
ମୋତେ ଲାଗୁଛି ସେ ବିଷୟରେ ଚର୍ଚ୍ଚା ସରିଗଲାଣି ଏବଂ କମ୍ ଦିନ ଭିତରେ ବୋଧେ ଡିକ୍ଲେୟାର ହେଇଯିବ।
2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଶୀର୍ଷ ନେତୃତ୍ୱର କିଛି ଆଗମନ ରହିଛି?
ଦେଖନ୍ତୁ, ଆଶା କରାଯାଉଛି ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି। ସୂଚନା ଆସିସାରିଛି, ସେ ସମୟରେ ସ୍ଥିତି କ'ଣ ଥିବ ମୁଁ କହିପାରୁନାହିଁ। କିନ୍ତୁ ଯେହେତୁ ଓଡ଼ିଶାର ଲୋକେ ନରେନ୍ଦ୍ର ମୋଦିଙ୍କର ଉପରେ ଭରସା ବିଶ୍ୱାସ କରିକି ଯଦି ଓଡ଼ିଶାରେ ସରକାର ହେଇଛି ଭାରତୀୟ ଜନତା ପାର୍ଟିର, ବେଲେ ନରେନ୍ଦ୍ର ମୋଦିଙ୍କର ଛବି ଏବଂ ପ୍ରଭାବ ଜରିଆରେ ହିଁ ଓଡ଼ିଶାରେ ଆମେ ସରକାର କଲୁ, ଏଟାକୁ ଯେ କେହି ବି ସ୍ୱୀକାର କରିବ। ଏବଂ ମୋଦିଙ୍କର ଉପରେ ଯେହେତୁ ଓଡ଼ିଶାର ଲୋକେ ଭରସା ବିଶ୍ୱାସ କଲେ, ଓଡ଼ିଶାରେ ବିଜେପି ସରକାର କଲେ, ତାଙ୍କ କାରଣରୁ ପ୍ରଥମ ଶପଥ ପାଠରେ ଆସିଥିଲେ ଏବଂ 2 ବର୍ଷ ପୂର୍ତ୍ତି ଉତ୍ସବରେ ମଧ୍ୟ ଆମେ ଆଶା କରୁଛୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ତ 2 ବର୍ଷର ସମୀକ୍ଷା ବି କରିବେ, ଓଡ଼ିଶା ସରକାରର କିଭଳି ବିକଶିତ ହୋଇଛି ଏବଂ ଓଡ଼ିଶାବାସୀଙ୍କୁ ସନ୍ଦେଶ ଏବଂ ଆଶୀର୍ବାଦ ଦେଇକି ଯିବେ।
ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ, ଆଲୋଚନାରେ ସାମିଲ ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସାଂସଦ ପ୍ରଦୀପ ପୁରୋହିତଙ୍କୁ, ଯିଏ ନିଜର ମନର କଥା କହୁଥିଲେ, ଆପଣମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖୁଥିଲେ। ପ୍ରଦୀପ ପୁରୋହିତ ଯାହା କହିଲେ ଆପଣ ଶୁଣିଲେ ଏବଂ ଆପଣ ବୁଝିଲେ। ଯାହା କିଛି ବାକି ରହିଗଲା, ଆଶା କରୁଛୁ ଆଉ କେବେ ଖୁବ୍ ଶୀଘ୍ର ଶୁଣିବା। ତେବେ ସମୟ ସରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।